ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ରକା ଭାଇ, ଏଠି କଣ କରୁଥିଲୁ?
ଏବେ ବାଡି ବାଛୁଛି, ଦେଖୁନୁ। ସେ ଟଙ୍କା ଭାଇ ତା ବାଡ଼ ଶଳା ସେଠି ଥିଲା, ଆସ୍ତେ ଆସ୍ତେ ଘୁଞ୍ଚେଇ ଘୁଞ୍ଚେଇକି ଏଠିକି ଆଣି ପହଞ୍ଚିଲାଣି। ମୁଁ ଡ୍ୟୁଟି ପଳଉଛି, ତାକୁ ଗୋଟେ ବାଇ ପାଳକୁ ପଡିଛି। ଏ ଶଳା ଏସା ଲୁବି ବୁଢା।
ଖରା ବେଳେ ବାଡିର ଗୋଟେ ଆଖଡ଼ା ଲଗେଇଛନ୍ତି। ଆବେ, ସେ ବାଡିର କିଏ ଭାଇ? ଆଁ? ୟାରେ ଶଳା, ଗୋଟେ ଅଣ୍ଟା ପଇଛି ବାଡିର। ଆରେ, ଏଇଟା ଗୋଟେ ଗଳା ବାଟ କରିଛି। ଆଉ ଶଳା, ମୋ ବାଡିରେ ତୁ ପଶିକି କଣ କରୁଛୁ ଭାଇ? ଆଁ? ତୋ ବାପାର କଣ ଭାଇ?
ତୋ ବାଡି, ତୋ ବାଡ଼ ଥିଲା କୋଉଠି ଭାଇ? ତୁ ଆଣି କୋଉଠି ଘୁଞ୍ଚେଇକି ବସେଇଲୁଣି? ଆଇଁ, ତୋ ବାଡି, ଆମେ କେହି ଆସୁନୁ ବୋଲି ଏଠି ମୁହଁ ଉପରେ ଚଢିଦେ ବସିଛୁ। ଏତେ ଏତେ ନୁଛୁନା ବୁଢା।
ମୁଁ ନୁଛୁନା ବୁଢା?
କଣ?
ତୁ ମତେ ନୁଛୁନା ବୁଢା କହୁଛୁ ନା ରେ? ଏ ଖରା ବେଳେ ଦେଖୁଛୁ ନା ମୋ ଠେଙ୍ଗା? ପୁରେଇ ଦେବି କିଳା।
ଠେଙ୍ଗା।
ତୋର ହେଇଟି ବାଡ ଥିଲା, ସେଇ ବାଡ ଘୁଚା ସିଆଡକୁ, ନହେଲେ ଏଇ ଯୋଉ ବାଡି ଲମ୍ବା କିଳା ପୁରେଇ ଦବ ଇଏ ଟଙ୍କା ବୁଢା।
କଣ ଲମ୍ବା କିଳା ପୁରେଇ ଦେବୁ?
ହଁ।
ବେ, ତୋ ବାଡ଼ ଥିଲା।
ଏ, ଚୁପ୍।
ଏଇ, ମୁଁ ମୋ ଜେଜ ସାଆନ୍ତ ଅମଳରୁ ଦେଖି ଆସୁଛି, ଏଇ ଭେଣ୍ଡି ଗଛ, ଏଇଠି ଭେଣ୍ଡି ଫଳୁଛି। ମୁଁ ତାକୁ ବର୍ଷକୁ ବର୍ଷ ତୋଳିକି ନଉଛି। ତୁ ଆଜି ବାଡ଼ ଘୁଞ୍ଚେଇ ଦେଇ କହୁଛୁ ଏଇଟା ତୋ ଭେଣ୍ଡି ଗଛ? ଆଁ ନୁଛୁନା ବୁଢା। ବୁଢା ହେଲେ ବୋଲି ମୁଁ ତାକୁ କିଛି କହୁନାହିଁ, ନହେଲେ ତାকে ପୁଖୁରା ବୁଡେଇକି ମାରନ୍ତି। ଆଁ?
ହଁ?
କଣ ଭାବୁଛୁ?
ତୁ ମତେ ପୁଖୁରା ବୁଡେଇକି ମାରିଦବୁ?
ହଁ, ମାରିଦେବି।
ତୋ ଦମ ଅଛି ନା? ତୋ ବାପା ନା କଣ ବେ?
କାକା।
ଏ, ମୋ ସାଆନ୍ତ ଅମଳରୁ ମୁଁ ଦେଖି ଆଇଛି ତୋ ବାଡ ସେଠି, ତୋ ବାଡି ସେଠି। ତୁ ମୋ ଆଗରେ କଣ କଥା କହିବୁ ରେ? ଏ ବୁଢା ବୟସରେ ମୋ ନୁଙ୍ଗିକି ଫାଡି ଦଉଛ, ଇଏ କରୁଛ, ଚିରି ଦଉଛ, ତୋ ମୋ ଉପରେ ଆକାଶ ଗଳି ପଡୁ ରେ।
ଦେଖୁନୁ, ସେ ଲୁଙ୍ଗିକି ଖୋଲି ପକଉଛି।
ସବୁ ଭାଙ୍ଗି ଯାଉ ରେ।
ପଳେଇ ଆସ ଭାଇ। ହଁ, ନେଇଯା ତୋ ବାଡି।
ଏ ଭଗବାନ, ହାତ ଗୋଡ ତମର ଭାଙ୍ଗି ଯିବ ରେ, ପୁକୁରା ବଡରୁ ହେଇକି ମରିବ ରେ।
ହଉ ତାହେଲେ ତମେ ଦି ଜଣ ଗଛକୁ ଚଢ, ଆଉ ମୁଁ ତଳେ ଅଛି, ଯାହା ସବୁ ପଡିବ ମୁଁ କୁଟିକି ରଖିମି, ଆସିଲେ ଭାଗ କରି ନବା ଆଉ। ଯାଅ, ଯାଅ।
ଶଙ୍କରା, ତୁ ଗଛକୁ ଚଢ, ମୁଁ ତ ପଛରେ ଯାଉଛି।
ମକର, ଆସିବୁ ମୋ ପଛେ ପଛେ।
ହଉ, ଯା, ଯା।
ଯାଉଛି। ଟଙ୍କା ବୁଢା ଆଇଲେ ମତେ କହିବୁ ରେ।
ହଁ, କହିବି, ଯା ଯା ଯା।
ହଉ, ନିଅ।
ଯା ଯା ଯା।
ଏ ରିଙ୍କିଟା କୁଆଡେ ଯାଇଛି? ମତେ ଝାଡା ମାଇଲାଣି, ବାଡିକି ଟିକେ ଝାଡା ଯାଇଥାନ୍ତି। ଇହାଳ ଯାଇଛି କୁଆଡେ ଯାଇଛି? ହଉ, ବୁଢା ଲୋକ ଛୁଟେଇ ଛୁଟେଇ ଯାଏ ପେଡା ଗଛ ମୂଳେ ବସି। ହେ ରିଙ୍କି କେତେବେଳେ ଆସୁଛି, ଆସୁ। ମାଲୋ, ବୁଢା ଲୋକ ପଡି ଯାଉଛି ରେ, ଧର୍ମ ସହିବ ନା। ହଁ, ଆରେ ରେ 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 ରେ, ଅନ୍ତା ସବୁ କିଏ ଗଛରେ ଚଢିଛନ୍ତି ରେ?
ଦେଇ, ସେ ଟଙ୍କା ବୁଢା ଆଇଲାଣି, ମୁଁ ଯାଉଛି।
ଏ ଶଙ୍କରାଇ, ସେ ଟଙ୍କା ବୁଢା ଆଇଲାଣି, ମୁଁ ଯାଉଛି, ତୁ ଯଦି ଆସିବୁ ସେ ଟଙ୍କା ତ ମାରି ତ ଗାଣ୍ଡି ନାଲା
ସେ ଆସୁ ଭାଇ, ସେ ମୋର କଣ କରିବ, ମୁଁ ତାକୁ ଦେଖିବି।
ଏ ରିଙ୍କିଟା କୁଆଡେ ଯାଇଛି ଗିହାଳି ପୁଅ? ମୁଁ ତାକୁ କହିଥିଲି ବାଡିକି ଟିକେ ଯିବା ପାଇଁ, ସେ କୁଆଡେ ଯାଇଛି? ମୁଁ ତ ଝାଡା ପିରି ସାରିଲିଣି, ପାଣି ନୋଟା ଆଣିକିନା ପାଞ୍ଚ କଣ କରିବି କହନି। ମୁଁ ଯା ସେ ପେଡା ଗଛ ମୂଳେ ଯଦି ପିଜୁଳି ପଡିଥିବ ଦିଟା ଖାଇକି ଯିବି ରେ ବାପା। ହରେ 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 କୃଷ୍ଣ ହରେ ରାମ। ହରି ହରି ହରି, ଶାନ୍ତି ଶାନ୍ତି ଶାନ୍ତି। ଏ ଶଳା, ବାଡିର କିଏ ଗାଣ୍ଡି ମାରିଦେଲା ନା କଣ? ଏ ପିଜୁଳି କଣ ଦିଟା ତିନିଟା ପେଡା ପଡିଛି ଏଠି। ଆଁ? କଣ? ଆରେ ଆରେ ଆରେ, ପୁଣି କଣ ଏଠି ଚପଲ ଅଛି? ବୁଢାକୁ ମାରିଦେ। ବୁଢା ବୟସରେ କେତେ ଗୁଡେଇବ ରେ, ଖରା ବେଳିଆ ଛୁଆ। ତୁ କିଏ ପୁଅ ମୋ ବାଡିରେ ଚଢିଛୁ? ଶଳା, ଟିକେ ମାରିଦେବି ଗାଳି ପୁଅ ବେ। ଶଳା ଗୋଟେ ଖରା ଏଇ ବାଟ ତ ଖଳା ବାଟ କରିଛି, ଖଳା ନା ତୋ ବାପା ନା କଣ ଭାଇ? ଶଳା, ଗୋଟେ ଗଳା ବାଟ କରିছে ଏପଟେ। ଗିଆଳି ପୁଅ, ବୁଢା ହେଲେଣି ବୋଲି କଣ ମୋର କ୍ରେଡିଟ ନାଇଁ କି? ମୋ ବାଡିରେ ପେଡା ଚୋରି କରିବ ଶଳା, ବାଳ ଚୋରି କରିବ ଶଳା। ଖରା ବେଳେ ଶଳା ଗଳା ବାଟ କରିଛ ସାଲା। ଟଙ୍କା ବୁଢା ନାଇଁ ବୋଲି ତମ ରଙ୍ଗ ଦେଖଉଛି, ରୁହ, ଭାଙ୍ଗ ଛଡଉଛି। ଆସ ଏଇଥର ମୋ ବାଡିକି, ଦେବି ଖେଚି, କିଳା ପୁରେଇ ଦେବି, ସାଙ୍ଗ ପଶିଯିବ।
ସାଧୁ ଯେ କଣ କରୁଥିଲୁ?
ଏ ବାଳୁଙ୍ଗା ଟୁକା, ଫେରେ ତୁ ମୋ ବାଡିକି ଆଇଛୁ ନା ରେ? କାଲି ପେଡା ଚୋରି କରିଥିଲୁ, ପୁଣି ଆଜି ଆସିକି ମତେ ସାଧୁ ବୁଲେଇ ବୁଲଉଛୁ। ଆଁ, ତୁ କାଲି ବାଳୁଙ୍ଗା ଟୁକା ମୋ ବାଡିରେ ପଶିକି ଖରା ବେଳେ ଛୁଆକୁ ମତେଇକି ମୋ ପେଡା ଚୋରି ସବୁ ପେଡା।
ଆଜି ବା ଦେଖୁଛୁ ଶାଗ ଗଣ୍ଡିକ ଥିଲା ବୋଲି ଶଳା କେତେବେଳେ ଖାଇଦବ, ତମକୁ ବିଶ୍ୱାସ ନାହିଁ, କାଟିକିନା ନେଇକି ବଜାରକୁ ଯାଉଛି ରେ ବାପା। ବୁଢା ହେଲାଣି, ହାତ ତରୁଛି, କଣ କରିବି? ତେଲ ଲୁଣ ଟିକେ ନାହିଁ, ରସୁଣ ପିଆଜଟେ ନାହିଁ। ଶାଗ ଗୁଡ଼ିକ ସିନା ବିକିଲେ ସିନା ମୁଁ ଇଆଡ଼େ ନେଇକିନା ବଜାରରେ।
ମୁଁ କାଟିଦେମି, ମୁଁ ତୁ ନେଇଯିବୁ।
ତୁ ଭଲ ଗାଣ୍ଡି ମରା କଥା କହୁଛୁ, ତୁ ଏଠୁ ଯା, ନହେଲେ ପିଟିକି ତୋ ଠେଙ୍ଗା ପୁରେଇ ଦେବି।
ଶୁଣ ବେ ସବୁ।
ରଙ୍କା ଭାଇ, କଣ ହେଇଛି ଲୋ?
ବେଇ, ସେ ଟଙ୍କା ବୁଢା ଶଳା ମୋ ଜାଗାକୁ ମାଡି ଆସିଛି। ଦେଖୁଛୁ ସେଦିନ କେମିତି ଲୁଙ୍ଗି ଫୁଙ୍ଗି ଖୋଲିକି ଡେଇଲା। ଆଉ ତୁ ବା ଯାଇଥିଲ ତା ବାଡିକି?
ଏ ଶଳା ବାଡିରେ ବା ପଶେଇ ଦଉନି, ଶଳା ପିଟିକି ଗୁଡା ହାତ ଛୁଟା କରି ପକେଇଲାଣି।
ହଉ ଶୁଣ, ଗୋଟେ ବୁଦ୍ଧି ମୁଁ ଦଉଛି, ସବୁ ଶୁଣ। ତାକୁ ଆମେ ପଟି ମାରିବା। କେମିତି ମାରିବା? ତାକୁ ଖଣ୍ଡେ ପାନ ନେଇକି ଦବ, ତମେ ସବୁ ଯିବ, ହେଲା? ମୁଁ ଯିମିନି, ମତେ ସେ ଛାଡିବନି। ତମେ ଯିବ, ଜେଜେ ଜେଜେ କହିକି ତାକୁ ଆଉଁସେଇ ପକେଇବ। ଆଉଁସେଇକି ତାକୁ ଦି ଖଣ୍ଡ ପାନ ଦବ। ଦେଲା ପରେ ତାକୁ କହିବ ଗପ କହିବା ପାଇଁ। ସିଏ ଯେତେବେଳେ ଗପ କହିବ, ମୁଁ ଏ ମକରାକୁ ଧରି ଆସିକି ତା ବାଡିର ଚୋରି କରିମି, ହେଲା? ତମେ ସେପଟେ ଗପ ଶୁଣୁଥିବ, ତାକୁ ପୁରା ମୁଲ କରି ରଖିଥିବ ତା ଦାଣ୍ଡର। ମୁଁ ଏପଟେ ବାଡିର ଚୋରି କଲେ ତାପରେ ଆମେ ଭାଗ କରି ଖାଇବା ଆଉ, ହେଲା?
ଠିକ ଅଛି।
ହଉ, ଠିକ ଅଛି, ଯିବା, ଏବେ ଯିବା, ଚାଲ।
ବେଇ, ଦେଖ ବେ, ଏଇ ଟଙ୍କା ଗୁଡା ଶୋଇ ପଡିଛି ନା କଣ? ସେପଟେ ତ ରଙ୍କା ହେଇଯାଇଛି। ଚାଲ ଚାଲ, ଯିବା ତା
ହଁ।
ବେ, ପାନ ଆଣିଛୁ ନା?
ହଁ ବେ, ଅଗ ପାନ ଆଣି।
ଚାଲ।
ବସିଛୁ ନା କଣ ଲୋ? ବାପା ଗୋଟେ ବଢିଆ ଜିନିଷଟା ଆଣୁଛି।
ହଁ, ବଢିଆ ଜିନିଷ? କି ଜିନିଷ ବେ?
ଏଇ ନଉନୁ ଅଗ ପାନ।
ଆବେ, ବୁଢାର ଅଗ ପାନ ପସନ୍ଦ ବେ, ଏଟା ଥାଉ। ବୁଢା ଅଣ୍ଟାରେ, ବୁଢା କାଲିକି ଖାଇବ ବାଡିକି ଗଲେ ବେ, ବାସି ପାନ ଭଲ ଲାଗିବ ବୁଢା।
ଜେଜେ, ଗୋଟେ ଗପଟେ କହୁନୁ, ଶୁଣିବି।
ଆ? ଶଳା, କି ଗପ ଶୁଣିବୁ ରେ?
ଏଇ ଯୋଉ ହରିଣ ଶିଆଳ ଗପ କହ।
ଆବେ, ହରିଣ ଶିଆଳ ଶଳା ମୋର ମନ ନାହିଁ ବେ।
କହ କହ ଜେଜେ, କହ ଜେଜେ, କହ।
ଆ ଶଳା ମାଇଲା ପକେଇକି କଣ କରିବ କଣନି ମଣିଷ। ବସ ରେ ବାପା, ବସ ସବୁ। ଗପ ଶୁଣିବ? ଗୋଟେ କାଉ, ଗୋଟେ ମୂଷା, ଗୋଟେ ଶିଆଳ ଆଉ ଗୋଟେ ହରିଣ, ଇଏ ଚାରି ସାଙ୍ଗ ଥିଲେ। ଦିନେ ଚାଷୀ ତା କ୍ଷେତରେ ପୁରା ପାଚିଲା ଧାନର ପୁରା ଭରପୁର ହେଇକି ରଖିଥିଲା, ଆଉ କାଟି ନଥିଲା ଧାନ, ପାଚିଲା ଧାନକୁ। ଇଏ ଶିଆଳ ହରିଣ ମାଂସ ଖାଇବ ବୋଲି ଗୋଟେ ପ୍ଲାନ ବା ଉପାୟ ପାଞ୍ଚିଲା। ଦିନେ ଇଏ ଯୋଉ ଚାରି ଜଣ ସାଙ୍ଗ ଥିଲେ, ଶିଆଳ କଣ କଲା? ହରିଣ ମାଂସ ଖାଇବ ବୋଲି ଚାଷୀ କିଆରିକି ଡାକି ନେଲା। କାହାକୁ? ହରିଣକୁ। ହରିଣ ପାଚିଲା ଧାନ ଖାଇବ ବୋଲି ତା ପାଟିରୁ ଖାଲି ଲାଳ ବୋହିଲା। ସିଏ କଣ ପଡ଼ିଗଲା। କୋଉଠି ପଡ଼ିଗଲା ନା ଚାଷୀର ଫାଶରେ ପଡ଼ିଗଲା। କିଏ ପଡ଼ିଗଲା? ହରିଣ। ହରିଣ ଯେତେବେଳେ ପଡ଼ିଗଲା, ହରିଣ କହିଲା, ମୁଁ କଣ କରିବି? ଗୋଡ଼ର ଫାଶ ଲାଗିଗଲା, ବୋଉଲ ବୋଉଲ, ଛାଟି ପିଟି ଛାଟି ପିଟି ହେଲା। ଆଉ ତାକୁ ରକ୍ଷା କରିବ କିଏ? ଯେତେବେଳେ ଗୋଟେ କାଉ ଉଡ଼ି ଉଡ଼ିଆ ଯାଉଥିଲା, ଚାଷୀର କିଆରୀର ଦେଖିଲା ହରିଣଟା ଫାଶରେ ପଡ଼ିଯାଇଛି, ଚାଷୀର ଫାଶରେ। ସେଇଠୁ ସିଏ କଣ କହିଲା? ଭାଇ, କଣ ଆଜି ଦେଖା ନାହିଁ?
ତମ ବାଡ଼ିରେ ଚୋରି କଲେଣି।
କଣ? ଆଁ? ଘୋର ବିପଦ। କୋଉଠି?
ତମ ବାଡ଼ିର।
କି କଷ୍ଟ ଇଏ ହାଳ ବୟ, ଏଇ ବାଟଟା ଯାଇ ସେ କଥାଟା ଆବେ ତ ବାପା
ବାବୁ, ଲଙ୍ଗୁଡା ଛୁଟା କରିଦେଇଛ ନା?
ଏ ବାଳୁଙ୍ଗା ଛୁଆ ଖରା ବେଳେ ପିଜୁଳି ଗୁଡାକ ଦେଖୁନୁ ଖାଇଦେଲେ। କଣ ସେ ବାଡିର କରୁଛନ୍ତି, ମୁଁ କଣ କରିବି ବାଳୁଙ୍ଗା ଛୁଆକୁ? ହଉ ଶଳା ଆଗା ଗୋଟେ ଗଳା ବାଟ କରିଛ, ଅଗିଲା ଦେଇଦେବି, ତମ ପାଣି ମାରିଦେବି, ରହରେ ଶଙ୍କରା।
ଏ ବୁଢା କେ କେ କେ।
ଖଜୁରୀ ଗଛ ମୂଳେ ଗଳା ବାଟ କରୁଛନ୍ତି, ଏଠି ମତେ ଡାକିଦବୁ।
ବାବୁ, ଏଇ ମାନେ ତମ ବାଡ଼ିରେ ଚୋରି କରୁଛନ୍ତି।
ଆଁ, ଏଇ ବାଳୁଙ୍ଗା
ଏଇ
ଭାଇ, କଣ ଆଜି ଦେଖା ନାହିଁ?
ତମ ବାଡ଼ିରେ ଚୋରି କଲେଣି।
କଣ? ଆଁ? ଘୋର ବିପଦ।
ହଁ।
କୋଉଠି?
ତମ ବାଡ଼ିର।
ଓହୋ, ବୁଢାକୁ ଏଠି ପକେଇଦେଲା ରେ, ମାରିଦେଲା। ଇତିଟା କୁଆଡେ ଯାଇଛି ରେ? ବିହାରୀ ଘରେ ଉଠେଇ ପାରିବୁନି, ବସି ପାରିବୁନି।
ଶୁଣ, ସେ ନୁଚୁନା ବୁଢା ସହିତ କାହିଁକି ଲାଗୁଛ? ଜାଣୁଛ ତ ସେଟା ନୁଚୁନା ବୁଢା, ତା ସହିତ କାହିଁକି ଲାଗୁଛ?
ପେଟକୁ ଶଳା ପୁରେଇ ଦେବି, ଫୁଟିଯିବ ତ।